Hello friends, welcome back to my YouTube channel. ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ଯଦି ଆମ ସର୍ଟ ଭିଡ଼ିଓ ଦେଖିପାରିଥିବେ, ଏଇଟା ହେଉଛି ସେ ସର୍ଟ ଭିଡ଼ିଓର ଫୁଲ୍ ଭିଡ଼ିଓଟା। ସେଇଟା ହେଉଛି ଆମେ ଯାଉଛୁ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଦେଇଦେବେ। ହଉ, ଚାଲନ୍ତୁ ଏବେ ଯିବା। ଆମେ ଏବେ ବସ୍ରେ ବସିଗଲୁ। ଆମେ ମୋ ଅପା ମାନେ ମୋ ପିଉସୀଙ୍କ ଘରକୁ ଯାଉଥିଲୁ। ତ ସେଠି କିଛି କାମ ଥିଲା ଆମର, ସେଥିପାଇଁ ଆମେ ସିଆଡ଼େ ଗଲୁ, ସିଭିଲ୍ ଟାଉନସିପ୍ ଗଲୁ ଆଗେ। ହଁ, ପାସବୁକ୍ ବନେଇବାର ଅଛି ଥିଲା, ତ ସେଥିପାଇଁ। ଆଉ ଭିଡ଼ିଓଟା ସେଠି ବି କରିବା ଆଲାଉ ନୁହେଁ, ମୁଁ କହିଦେଉଛି ଆଗରୁ, ଆଲାଉ ନୁହେଁ, ସେଥିପାଇଁ ମୁଁ କରିନି। ତ ଆମର ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ତାପରେ ବ୍ରାହ୍ମଣୀ ନଦୀ ପାର ହେଇଗଲୁ। ତାପରେ ଆମେ ବସ୍ରୁ ଓହ୍ଲେଇଗଲୁ। ବସ୍ରୁ ଓହ୍ଲେଇଲୁ ତାରିଣୀ ମନ୍ଦିର ସାମ୍ନାରେ। ଜୟ ମା ତାରିଣୀ। ତାପରେ ଓହ୍ଲେଇଗଲୁ ତାରିଣୀ ମନ୍ଦିର ସାମ୍ନାରେ। ଆମେ ଓହ୍ଲେଇ ସାରିକି ଆମର କାମ ସରିଲା। ତାପରେ ମୋ ପିଉସୀଙ୍କ ତାଙ୍କ ଘର ସାମ୍ନାରେ ଗୋଟେ ପାର୍କ ଅଛି, ରାଧାକୃଷ୍ଣ ପାର୍କ, ସିଭିଲ୍ ଟାଉନସିପ୍ରେ ଅଛି। ଆପଣମାନେ ଯଦି ରାଉରକେଲାରେ ଥିବେ, ନିଶ୍ଚୟ ଜାଣିଥିବେ, ମାନେ ସିଭିଲ୍ ଟାଉନରେ ରହୁଥିବେ। ତ ଦେଖନ୍ତୁ, ଏଇଠି ସବୁ ଏକ୍ସରସାଇଜ୍ ଇଏ ଅଛି ଆମର ଜଗିଂ କରିବା ପାଇଁ। ଆଉ ଏଇଠି ମୋ ମମି ଆସିକି ବାହାଦୁର ଦେଖେଇଉଛନ୍ତି। ଏ ବାହାଦୁର ଦେଖେଇଉଥିଲେ, ବହୁତ ପୁରା ଟାଇଟ୍ ଥିଲା ଇଏଟା, ଏ ମେସିନ୍ ଇଏଟା। ଆଉ ମୁଁ ଏଠି ମୋର ଟିକେ ସାଇକେଲ ଚଲେଇଦେବି। ସାଇକେଲ ଚଲାଉଛି, ସାଇଡ଼୍ ହେଇଯାଉ, ନହେଲେ ଚଢ଼େଇଦେବି। ଆଉ ଏଠି ଓ ଲୋ ଲୋ ଲୋ, କେତେ କ୍ୟୁଟ୍ ଦେଖାଯାଉଛି ଏଇ ଡଲ୍ଟା। ଲୋ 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 ଲୋ। ତାପରେ ଏଇଟା ମାଛ ଆକ୍ୱାରିୟମରେ ପାଞ୍ଚଟା ମାଛ, ପାଞ୍ଚଟି ମାଛ ଥିଲେ। ଏକ ଥିଲା। ଆଉ ଆମେ ଆମର ସେଇଠି କାମ ସରିଲା ବ୍ୟାଙ୍କରେ। ତାପରେ ଆମେ ଆସିଗଲୁ ବେଦବ୍ୟାସ ମେଳା। ଏବେ ଯାଉଛୁ ଆମେ। ଆପଣମାନେ ଭାବୁଥିବେ କି ବେଦବ୍ୟାସ ମେଳା ଭିଡ଼ିଓ ଛଡ଼ା ହେଇଥିଲା, ପୁଣି ଆଉଥରେ କାହିଁକି ଛାଡ଼ୁଛନ୍ତି? ଏଥରଟା ବହୁତ ସ୍ପେଶାଲ। ସେଇ ଭିଡ଼ିଓରେ ଥିଲା ଭୂତ ବଙ୍ଗଳା ସ୍ପେଶାଲ, ଏଇ ଭିଡ଼ିଓରେ ଆମର ସେମିତି ହିଁ ଗୋଟେ ସ୍ପେଶାଲ ଜିନିଷ ଅଛି। ତ ଆମେ ପ୍ରଥମେ ଏଣ୍ଟ୍ରି ତ କରିନୁ, ସାଇଡ଼୍ ଆଡ଼େ ବସିଥିଲେ ସବୁ ଦୋକାନ ବଜାର, ଚଷମା। ଏଠି ଆମର ଏଣ୍ଟ୍ରି କଲୁ। ଓ ବବଲ୍ସ। ଆଉ ଆମେ ଯେତେବେଳେ ଯାଇଥିଲୁ, ପୁରା ଦିନରୁ ଯାଇଥିଲୁ, ତ ଫାଙ୍କା ଥିଲା କେତେ। ଦେଖନ୍ତୁ, ଫାଙ୍କା ଥିଲା। ଆଉ ଦେଖନ୍ତୁ, କିଏ ଏଇ ଫୁଲ ନେବେ ନିଅନ୍ତୁ। ୱାଓ, ମସ୍ତ, ପୁରା ରିଅଲିଷ୍ଟିକ୍ ଲାଗୁଛି ଫୁଲଟା। ଏକ ତୁଳସୀ କର କରି। ଚାଲୁଛୁ ଏବେ ଆମେ, ଚାଲୁଛୁ ଚାଲୁଛୁ। हर एक माल 5 रुपया, हर एक माल 30 रुपीज़, हर एक माल 10 रुपीज़, हर एक माल 150 रुपीज़। ଆଉ ଏଠି ସବୁ ଦେଖନ୍ତୁ କେତେ ଫାଙ୍କା ଅଛି। ସେଥିପାଇଁ ଭିଡ଼ିଓଟା ମୁଁ ଭଲସେ ବନେଇ ପାରିଲି। ଯଦି ଫାଙ୍କା ନଥାନ୍ତା, କ'ଣ କରିଥାନ୍ତି କେଜାଣି। ଓ ଏତେ ସକାଳୁ ଆସିଥିଲୁ ବୋଲି, ସକାଳୁ ତ ନୁହେଁ, ଆମେ ଯାଇଥିଲୁ ସେଠି 4, 4:30 ନା 3, 3:30, 4 ବେଳକୁ ଆମେ ଯାଇଥିଲୁ। ତ ଆମର ସେଠି ଭୂତ ବଙ୍ଗଳା 5ଟାରୁ ଷ୍ଟାର୍ଟ ହୁଏ, ଷ୍ଟାର୍ଟ ହେଇନଥିଲା କି ଜଲପରି ବି ଷ୍ଟାର୍ଟ ହେଇନଥିଲା। ତ ଟିକେ ୱେଟ୍ କରିବୁ ଆମେ ପୁଣି ଏମିତି। ସେଥିପାଇଁ ମୁଁ ଏତେ ଦୋକାନ ବଜାର ସବୁ ପୁରା ପୁରା ଦେଖେଇ ଦେଇଛି ଫୁଲ୍। ଏଠି ମୁଁ କ୍ଲେଚର୍ ଆଉ ସବୁ ଜିନିଷ କିଣିଲି। ଆଉ ଏଠି ଆମର ମିଳୁଥିଲା ଏକ ମେ ଏକ ଫ୍ରି, ଗୋଟେ ନେବ ଗୋଟେ ଫ୍ରି। ତ buy one get one free ice cream. ତ ତାପରେ ପୁଣି ଟିକେ ୱେଟ୍ କଲୁ, ତାପରେ ପୁଣି ବସିଲେ ଭିତରକୁ। ବହି ଦୋକାନ ପୁରା ଫାର୍ଷ୍ଟରେ। ଆପଣ ଏଠି ସବୁ ବହି ଉପଲବ୍ଧ, ସବୁ ବହି ଆପଣଙ୍କୁ ମିଳିଯିବ।
ମୋ ମମିକୁ ଏତେ ଡଲ୍ଟା ଭଲ ଲାଗିଲା, ଦେଖନ୍ତୁ ଧରିକି ଦେଖୁଥିଲେ ସେ ଡଲ୍ଟାକୁ। ତାପରେ ଭିତରକୁ ଗଲୁ। ତାପରେ ଆମେ ପୁଣି ତାପରେ ଗଲୁ। ଦେଖନ୍ତୁ, ମେଳା ପୁରା ଭିଉ ଦେଖେଇ ଦେଇଛି। ଆଉ ଏଠି ଆମର ମଙ୍ଗଳସୂତ୍ର, ପାଉଁଜି ଏଇଟା ସବୁ କେତେ 50 ଟଙ୍କାରେ ମିଳିଥିଲା। ଆଉ ଦେଖନ୍ତୁ, ଏଇ କୁକୁର ମୁଣ୍ଡ ହଲଉଛି। ତାପରେ ବୁଲିଲୁ, ଖାଲି ଆମେ ବୁଲିଲୁ ବୁଲିଲୁ। ଆମେ ଏମିତି ବୁଲୁଥିଲୁ କି 5ଟା ହେବା ଯାଏ ଆମେ ୱେଟ୍ କରି କରି ସବୁଆଡ଼େ ବୁଲିଲୁ ପୁରା। ଦେଖନ୍ତୁ, ଏଇଠି ବାଉଁଶ ରାଣୀ ଖେଳ ହେଉଛି। ବହୁତ କଷ୍ଟ କରୁଛନ୍ତି କିନ୍ତୁ ଏମାନେ। ଭୂତ ବଙ୍ଗଲା। ଯେଉଁମାନେ ଭୂତ ବଙ୍ଗଲା ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦେଖିଦେବେ ଭୂତ ବଙ୍ଗଲାର ଭିଡ଼ିଓ। ଆଉ ଆମର ଏଠି ଜଲପରି ଶୋ ଷ୍ଟାର୍ଟ ହେଇସାରିଲାଣି, ସେଥିପାଇଁ ଟିକେଟ୍ କାଟିବାକୁ ଯାଉଛୁ। ଟିକେଟ୍ କାଟିଦେଲୁ। ଟିକେଟ୍ ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ଚାଲନ୍ତୁ ଯିବା। ଜଲପରୀଙ୍କୁ ମୁଁ ଯେତେବେଳେ ହାତ ଦେଲି ଦିଲ ବନେଇବା ପାଇଁ, ସେମାନେ ବନେଇଲେ। ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ।
ସେ ଭିଡିଓଟା ଆମ ପ୍ରାୟ ପଛଟା ମୋର ଟିକେ।
ତମେ ମୋର କଲ ନା ସିଆଡ଼େ କରୁଥିଲ?
ତୋର କଲି। ସେ ଆସୁରୁ।
ତାପରେ ଆମେ ଜଳପରୀ ଶୋରୁ ବାହାରିଗଲୁ। ବାହାରି ସାରିଲା ପରେ ଆମେ ପୁଣି ମେଳାରେ ବୁଲିଲୁ ବୁଲିଲୁ, ତ ବୁଲିଲୁ ନୁହେଁ, ଆମେ ଖାଇବାକୁ ଯାଉଥିଲୁ। ଦେଖନ୍ତୁ, ଆମେ ବାହାରିକି ଏମିତି ବୁଲୁଛୁ, ଖାଲି ଦୋକାନ ଖୋଜୁଛୁ, ଦୋକାନ ଖୋଜୁଛୁ କେଉଁଠି ଫାଷ୍ଟଫୁଡ଼୍ ଦୋକାନ ଅଛି ଯାହା ବି। ତାପରେ ଏଠି ଟିକେ ଅଟକି ଗଲି ମୁଁ। ତାପରେ ପୁଣି ଚାଲି ଚାଲି ଚାଲିଲି ଚାଲିଲି ଚାଲିଲି, ଏମିତି ପୁରା ଚାଲିଲି, ବହୁତ ବାଟ ଚାଲିଲି, ପୁରା ମେଳା ସାରା ପୁରା ରାଉଣ୍ଡ ମାରିଦେଲି। ମୋ ମମି, ମୁଁ ଆଉ ଭାଇ, ସାନ ଭାଇ, ଆମେ ଏମିତି ଆମେ ଏତିକି ଜଣ ବୁଲିଲୁ, ପୁରା ପୁରା ମେଳାର ରାଉଣ୍ଡ ମାରିଦେଲୁ ମୋତେ ଯାହା ଲାଗୁଛି। मोहब्बत रंग लाई है। आँखों में गजरा, बाल में बिंदिया जो लगाई। ତାପରେ ଆମେ ଚାଉମିନ ଖାଇଲୁ। ଚାଉମିନ ପ୍ଲେଟ୍ ଥିଲା 50 ରୁପିଜ୍। ଚାଉମିନ ମଞ୍ଚା ମିକ୍ସ ଖାଇଲୁ। ଚାଉମିନ ମଞ୍ଚା ମିକ୍ସର ପ୍ରାଇସ୍ ଥିଲା 50 ରୁପିଜ୍। ଆଉ ଏଠି ଆମର ମୋ ମମି ଖାଇଲେ ଲଙ୍କା ଚପ୍। ଲଙ୍କା ଚପ୍ର ପ୍ରାଇସ୍ ଥିଲା, ଲଙ୍କା ଚପ୍ ଚୋପା କହୁ, ଲଙ୍କା ଚପ୍ର ପ୍ରାଇସ୍ 20 ଟଙ୍କା। ଆଉ ଏଠି ଆମର କ'ଣ କିଚେନ୍ ବନେଇଲୁ। ତାପରେ ଆମେ ମେଳାରୁ ବାହାରି ଗଲୁ। ଦେଖନ୍ତୁ ବାହାର ଭ୍ୟୁଟା ମେଳାର ପୁରା, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ମେଳା ବାହାର ଭ୍ୟୁ। ରୋଡଟା ବହୁତ ଭଲ ଦେଖାଯାଉଥିଲା। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ପ୍ଲିଜ୍ ଟିକେ ଲାଷ୍ଟ ଯାଏଁ ୱେଟ୍ କରନ୍ତୁ। ଲୋକଙ୍କର ସତ୍ୟ କ'ଣ, ମାନେ ଆମେ ଯେଉଁ ମଣିଷ ଜୀବନର ସତ୍ୟ ସବୁ ମିଛ, ଗୋଟେ ହିଁ ସତ। ଦେଖନ୍ତୁ କ'ଣ, ଦେଖନ୍ତୁ, ଏହା ହେଉଛି ଆମ ଜୀବନର ସତ୍ୟ, ଆଉ କିଛି ନୁହେଁ। ଯେତେ ପଇସାକୁ ନେଇ ଗର୍ବ କରନ୍ତୁ, ଯେତେ ଧନୀ ହୁଅନ୍ତୁ, ଆପଣ ଲାଷ୍ଟକୁ ଏଇଠି ହିଁ ଆସିବେ, ଏଇ ଜାଗାକୁ ହିଁ ଆସିବେ। ଆଉ ଆପଣମାନେ କିଛି ପଇସା ପତ୍ର ବି ଆପଣମାନେ ମଲା ପରେ ନେଇକି ଯିବେନି। ଏହା ହେଉଛି ଆମ ଜୀବନର ସତ୍ୟ। ତାଙ୍କ ମଶାଣିରେ ପରା ଘର, ଆବାସ କୈଳାସପୁର, ତାଙ୍କୁ ଅଛି ଯଦି ପାଇବାର, ଆଣ କଦଳୀ ନଡ଼ିଆ କ୍ଷୀର। ଭୂତ ସହଚର, ନାମ ତାଙ୍କ ମହେଶ୍ୱର। ହର ହର ମହାଦେବ। ରହୁଛି, ଜୟ ଜଗନ୍ନାଥ।